ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଗୁରୁରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଆଜିର କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ନାମ ପୂର୍ବରୁ କ'ଣ ଥିଲା? ଉତ୍ତର, ଉତ୍କଳ ବା କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ଉତ୍ତର, 1936 ମସିହା ଏପ୍ରିଲ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର, 15,842 ବର୍ଗ କିମି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚତୁଃସୀମାରେ କ'ଣ ଅଛି? ଉତ୍ତର, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ମଧ୍ୟପ୍ରଦେଶ, ଉତ୍ତରରେ ବିହାର, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଓ ଉତ୍ତର ପୂର୍ବ କୋଣରେ ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରାକୃତିକ ଗଠନ କିପରି ହୋଇଛି? ଉତ୍ତର, ଉପରସ୍ଥ ମାଳଭୂମି, ମଧ୍ୟବର୍ତ୍ତୀ ନଦୀ ଉପତ୍ୟକା ଅଞ୍ଚଳ, ଦକ୍ଷିଣ ପଶ୍ଚିମ ପାର୍ବତ୍ୟ ଭୂମି, ଉପକୂଳସ୍ଥ ସମତଳ ଭୂମି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାଂସ୍କୃତିକ ଆଧାର କ'ଣ? ଉତ୍ତର, ଆଧ୍ୟାତ୍ମିକତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାଂସ୍କୃତିକ ମୂଳ ଆଦର୍ଶ କ'ଣ? ଉତ୍ତର, ସାରା ବିଶ୍ୱକୁ ନିଜର ଭାବି ସମସ୍ତଙ୍କ ସୁଖ କାମନା କରିବା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଦେବତା କିଏ? ଉତ୍ତର, ମହାପ୍ରଭୁ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଉତ୍ତର, ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଉତ୍ତର, 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ଜିଲ୍ଲା ଆୟତନରେ ସବୁଠାରୁ ଛୋଟ? ଉତ୍ତର, ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ କିଏ? ଉତ୍ତର, ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପର୍ବ କ'ଣ? ଉତ୍ତର, ରଜ।